ଓଡ଼ିଆ ସାହିତ୍ୟାନୁରାଗୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ଓଡ଼ିଆ ସାହିତ୍ୟର ଅନେକ ଆଲୋଚନା, କାବ୍ୟ, କବିତା, ଛାନ୍ଦ, ଚମ୍ପୁ, ଚଉପଦୀ, ଭଜନ, ଜଣାଣ ଇତ୍ୟାଦି ଆମେ ଆଲୋଚନା ଏ ପର୍ଯ୍ୟନ୍ତ ଶ୍ରୋତାବନ୍ଧୁମାନଙ୍କର ଅନୁରୋଧ କ୍ରମେ କରିଆସିଛୁ ଏବଂ ସେହିପରି ଆଜି ଶ୍ରୋତାବନ୍ଧୁମାନଙ୍କର ଅନୁରୋଧ କ୍ରମେ ଆଜି ଗୀତଗୋବିନ୍ଦ ଅର୍ଥାତ୍ ଜୟଦେବଙ୍କର କୃତ ଗୀତଗୋବିନ୍ଦ, ଯିଏକି ଓଡ଼ିଶାରେ ବହୁ ଜନାଦୃତି ଲାଭ କରିଛି ଏବଂ ଲାଭ କରୁଛି ମଧ୍ୟ। ଏହିପରି ଭାବରେ ଯେଉଁ ନୀଳାଚଳନାଥ ଜଗନ୍ନାଥଙ୍କର ବଡ଼ସିଂହାର ବେଶ ସମୟରେ ଗୀତଗୋବିନ୍ଦ ପ୍ରଭୁଙ୍କୁ ଲୀଳା ଦେଖନ୍ତୁ, ଆଉ ବଡ଼ସିଂହାର ବେଶ, ପୁଷ୍ପ ବେଶ ହେଇସାରିବା ପରେ ଦେବଦାସୀମାନେ ଏଠି ଗୀତଗୋବିନ୍ଦ ପାଠ କରନ୍ତି। ଏବଂ ଏଇ ଗୀତଗୋବିନ୍ଦଟି କବି ଜୟଦେବଙ୍କର କେବଳ ଆମ ଓଡ଼ିଶାରେ ନୁହେଁ ଆଦୃତି ଲାଭ କରିଛି ସେ କଥା ନୁହେଁ, ଏ ମହାକାବ୍ୟ ରୂପରେ ସମଗ୍ର ଭାରତବର୍ଷରେ, ଦକ୍ଷିଣ ଭାରତରୁ ଆରମ୍ଭ କରି ଉତ୍ତର ଭାରତ, ପୂର୍ବ ଭାରତ, ଏ ସମଗ୍ର ଭାରତରେ ଏ ଗୀତଗୋବିନ୍ଦ ପ୍ରସିଦ୍ଧି ଲାଭ କରିଛି। ଆମର ଓଡ଼ିଆ କବି, ଓଡ଼ିଶାର କବି, ଯିଏକି କେନ୍ଦୁବୁଲିଲ ଗ୍ରାମରେ ପୁରୀ ପାଖରେ ଅନତି ଦୂରରେ ପ୍ରାଚୀ ନଦୀ ତୀରରେ ତାଙ୍କର ସାଧନାର ପୀଠ ଥିଲା ଏବଂ ତାଙ୍କ ଗ୍ରାମ କେନ୍ଦୁବୁଲିଲ, ସେଇଠାରେ ବସତି ସ୍ଥାପନ କରି କବି ଜୟଦେବ এই ଗୀତଗୋବିନ୍ଦ କାବ୍ୟଟି ରଚନା କରିଥିଲେ। ଏବଂ କଥିତ ଅଛି, ଦାକ୍ଷିଣାତ୍ୟରୁ ଦେବଶର୍ମା ନାମକ ଜଣେ ବ୍ରାହ୍ମଣ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିକରି ତାଙ୍କର ସନ୍ତାନ ସନ୍ତତି ନଥିଲା। ସେଇ କହିଲେ, ପ୍ରଭୁ, ସନ୍ତାନ ଗୋଟିଏ ଯଦି ମୋର ଆପଣ କୃପା ହେବ ସନ୍ତାନଟିଏ ମୋ ପ୍ରତି, ତାହେଲେ ମୁଁ ଆପଣଙ୍କୁ ସମର୍ପଣ କରିବି। କଥିତ ଅଛି ସେ ସନ୍ତାନଟି କନ୍ୟା ହେଇଥିଲା ଏବଂ ଯାହାର ନାମ ସେ ପଦ୍ମାବତୀ ରଖିଥିଲେ। ଏବଂ ପ୍ରଭୁଙ୍କ ଆଜ୍ଞାରେ ସେ ସମର୍ପଣ କରିବା ପାଇଁ ଯେତେବେଳେ ଚିନ୍ତା କରିଛନ୍ତି, ପ୍ରଭୁ କହିଲେ ଜୟଦେବଙ୍କୁ ବିବାହ କରାଇଦିଅ। ତେଣୁ ଏ ପଦ୍ମାବତୀ ମଧ୍ୟ ବୁଦ୍ଧିମତୀ ଥିଲେ, ପଣ୍ଡିତା ଥିଲେ ଆଉ ସଙ୍ଗୀତଜ୍ଞ ଥିଲେ ମଧ୍ୟ। ତେଣୁ ଏହିପରି ଭାବରେ ଯେଉଁ ସ୍ତ୍ରୀ ମଧ୍ୟ ସେ ପାଇଲେ ଜୟଦେବ, ସେ ନିଜେ ମଧ୍ୟ କୃତକୃତ୍ୟ ହେଇଗଲେ। ଯଦିଓ ସ୍ତ୍ରୀ ବାରଣ କରୁଥିଲେ, ତଥାପି ଆଉ ଜଗନ୍ନାଥଙ୍କ ଆଜ୍ଞା ମାନିକିରି ପଦ୍ମାବତୀଙ୍କୁ ସେ ଗ୍ରହଣ କଲେ ଏବଂ ପଦ୍ମାବତୀଙ୍କ ଦ୍ୱାରା ମଧ୍ୟ ସେ ଅନେକ ପ୍ରକାର ଉପକାର ପାଇଛନ୍ତି, ଯାହା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଏଇ ଯେଉଁ ଓଡ଼ିଶାର ଦ୍ୱାଦଶ ଶତାବ୍ଦୀ ଦେଖନ୍ତୁ, ଦ୍ୱାଦଶ ଶତାବ୍ଦୀରେ ଯେତେବେଳେ ସଂସ୍କୃତ ସାହିତ୍ୟ ଓଡ଼ିଆ ସାହିତ୍ୟରେ ଏତେ ଆଲୋଚନା ନଥିଲା ଆଉ କାବ୍ୟ କବିତା ଏତେ ନଥିଲା ସେହି ସମୟରେ, ଦ୍ୱାଦଶ ଶତାବ୍ଦୀର କଥା ମୁଁ କହୁଛି। ଏଣୁ ସେହି ସମୟରେ ସଂସ୍କୃତ ସାହିତ୍ୟରେ ଅନେକ ବିଦ୍ୱାନ ସଭାପଣ୍ଡିତ ଗଜପତି ମହାରାଜାମାନଙ୍କର ଅଳଙ୍କୃତ କରୁଥିଲେ ଏବଂ ବିଭିନ୍ନ କାବ୍ୟ କବିତା ସବୁ ସଂସ୍କୃତରେ ରଚନା କରିଥିଲେ। ଓଡ଼ିଆ ସାହିତ୍ୟ ଏତେ ସମୃଦ୍ଧି ଲାଭ କରିନଥିଲା। ସେହି ସମୟରେ କବି ଜୟଦେବ ଏଇ ଯେଉଁ ରାଧାକୃଷ୍ଣ ପ୍ରେମ ଚରିତଟି ରଚନା କରିଛନ୍ତି, ଆଉ ବିଶେଷତଃ ଜୟଦେବଙ୍କର ଏଇ ଯେଉଁ ରଚନା କରିଛନ୍ତି ଏଇ ଗୀତଗୋବିନ୍ଦ କାବ୍ୟଟି ସମଗ୍ର ଭାରତବର୍ଷରେ ଆଦୃତି ଲାଭ କଲା। ଏବଂ ଅନ୍ତତଃ ଆପଣମାନେ ବିଶ୍ୱାସ କରିବେନି, ଏଥିରେ 40-45 ଟୀକା ମଧ୍ୟ ତାର ହେଇଗଲା। ଏତେ ଆଦୃତି ଲାଭ କଲା ଯେ ସଂସ୍କୃତ କାବ୍ୟଟି ଆଉ ସେ ଖଣ୍ଡ କାବ୍ୟ ହେଲେ ମଧ୍ୟ ତାକୁ ମହାକାବ୍ୟ ଆଖ୍ୟା ଦିଆଗଲା ଏବଂ ସେଇଠି 40ରୁ ଉର୍ଦ୍ଧ୍ୱ ଟୀକା ମଧ୍ୟ ବିଭିନ୍ନ ଭାରତର ପ୍ରାନ୍ତରେ କୋଣରୁ ଅନୁକୋଣ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ଆସନ୍ତୁ ସେଇ ଜୟଦେବଙ୍କର ରଚିତ ମହାକାବ୍ୟ ଗୀତଗୋବିନ୍ଦରେ କ'ଣ କବି ଲେଖିଛନ୍ତି, ବିଶେଷତଃ ତାଙ୍କର ମଙ୍ଗଳାଚରଣଟି ପାଠ କରିବା ଏବଂ ଶ୍ରୋତାବନ୍ଧୁମାନଙ୍କର ଅନୁରୋଧ କ୍ରମେ ଆଜି ଦଶାବତାର, ବିଶେଷତଃ ଆପଣମାନେ ଦେଖୁଛନ୍ତି ରଥଯାତ୍ରା ବାହୁଡ଼ା ଭିତରେ ଯେଉଁମାନେ ସମସ୍ତେ ଘୋଷକ ଅଛନ୍ତି, ସେ ଦଶାବତାର କାବ୍ୟଟିକୁ ଏତେ ସମସ୍ତେ ବହୁଳ ଭାବରେ ପ୍ରସାର ଲାଭ କରିବା ନିମିତ୍ତ ଆନନ୍ଦରେ ତାକୁ ଗାନ କରୁଛନ୍ତି। ଅର୍ଥାତ୍ ସେ ଦଶାବତାର ଯେଉଁ କବିତାଟି ଅତି ମନୋରମ ହେଇଛି ଏବଂ ହୃଦୟସ୍ପର୍ଶୀ ହେଇଛି ଏବଂ ସମସ୍ତଙ୍କ ମନରେ ଭାବ, ଜଗନ୍ନାଥ ଚେତନାର ଭାବ ମଧ୍ୟ ସୃଷ୍ଟି କରୁଛି। ଏଇ ଯେଉଁ ମଙ୍ଗଳ ଗୀତି ମଧ୍ୟ ଆପଣମାନେ ଜାଣିଛନ୍ତି, ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ, ଦଶାବତାରର ପ୍ରଥମ ହେଉଛି ମତ୍ସ୍ୟାବତାର କଥା ଏବଂ ତାପରେ ଗୋଟିଏ ମଙ୍ଗଳ ଗୀତି ଲେଖିଛନ୍ତି ଶ୍ରୀଚ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ଇତ୍ୟାଦି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଏଇ ଯେଉଁ କବି ସମଗ୍ର ଭାରତବର୍ଷରେ କୋଣରୁ କୋଣ ପର୍ଯ୍ୟନ୍ତ, ଅନୁକୋଣ ପର୍ଯ୍ୟନ୍ତ ତାଙ୍କର ଗୀତଗୋବିନ୍ଦ କାବ୍ୟ ଲାଗି ଆଉ ପ୍ରସିଦ୍ଧି ଲାଭ କରିଛନ୍ତି, ସେଇ ଗୀତଗୋବିନ୍ଦରେ କବି କ'ଣ କହିଛନ୍ତି ପ୍ରଥମେ ଦେଖନ୍ତୁ ମଙ୍ଗଳାଚରଣରେ। ମେଘୈର୍ମେଦୁରମମ୍ବରಂ ବନଭୁବ, ମେଘୈର୍ମେଦୁରମମ୍ବରಂ ବନଭୁବ ଶ୍ୟାମାସ୍ତମାଳଦ୍ରୁମಂ ନକ୍ତಂ ଭୀରୁରୟଂ ତ୍ୱମେବ ତଦିମಂ ରାଧେ ଗୃହಂ ପ୍ରାପୟ। ଇତ୍ଥଂ ନନ୍ଦନିଦେଶତଶ୍ଚଳିତୟୋ ପ୍ରତ୍ୟବ୍ଧକୁଞ୍ଜଦ୍ରୁମಂ ରାଧା ମାଧବୟୋର୍ଜୟନ୍ତି ଯମୁନା କୂଳେ ରହ କେଳୟ। ରାଧା ମାଧବୟୋର୍ଜୟନ୍ତି ଯମୁନା କୂଳେ ରହ କେଳୟ। ଲୀଳା ବିଳାସ ବା ମିଳନ ରତି କ୍ରୀଡ଼ା ପ୍ରଭୃତି ଯେଉଁ କରିଛନ୍ତି, ଏଇ ବିଷୟକୁ ମୁଁ ଆଧାରିତ କରି ଗୀତଗୋବିନ୍ଦ କାବ୍ୟକୁ ରଚନା କରିଛନ୍ତି। ଏବଂ ସେ କହିଦେଇଛନ୍ତି ଯେ ଆପଣମାନଙ୍କ ପାଖରେ ଯଦି ରାଧାରାଣୀଙ୍କ ପ୍ରତି ପ୍ରେମ ବା ସ୍ନେହ ଭକ୍ତି ଅଛି, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଯଦି ଭକ୍ତି, ହରିଭକ୍ତି ଅଛି, ଏଇ ଗାଥାକୁ ନିଶ୍ଚୟ ଆପଣମାନେ ହୃଦୟର ସହିତ ଗ୍ରହଣ କରିବେ। କାହିଁକି ନା ଯଦି ହରି ସ୍ମରଣେ, ସେଇ ଜୟଦେବ ଲେଖିଛନ୍ତି, ଯଦି ହରି ସ୍ମରଣେ ମନୋ ଯଦି ବିଳାସ କଳା ସୁକୁତୂହଳମ୍, ଯଦି ହରି ସ୍ମରଣେ ମନୋ ଯଦି ବିଳାସ କଳା ସୁକୁତୂହଳମ୍, ଆଉ ମଧୁର କୋମଳ କାନ୍ତ ପଦାବଳୀ, ଇଏ କ୍ଲିଷ୍ଟ ପଦ ନାହିଁ, ଜୟଦେବ ସ୍ପଷ୍ଟ କରିଦେଇଛନ୍ତି। କାହିଁକିନା ଭକ୍ତି ରସାୟନିତ କାବ୍ୟ ଇଏ ନା, ଭକ୍ତିଭାବ ଉତ୍ପନ୍ନ କରୁଛି, ରାଧାକୃଷ୍ଣ ପ୍ରେମ ରସ, ଅଖଣ୍ଡ ପ୍ରେମ ରସ ହୃଦୟରେ ଜାଗ୍ରତ କରାଇବ। ତେଣୁ ମଧୁର କୋମଳ କାନ୍ତ ପଦାବଳୀ ଶୃଣୁ ତଦା ଜୟଦେବ ସରସ୍ୱତୀ। ଏ ଜୟଦେବ ରଚନା ଏ ଗୀତଗୋବିନ୍ଦ କାବ୍ୟକୁ ମଧୁର କାନ୍ତ କୋମଳ ପଦାବଳୀ ବିମଣ୍ଡିତ ଏ ଜୟଦେବଙ୍କର କୃତ ଗୀତଗୋବିନ୍ଦ କାବ୍ୟ ଆପଣମାନେ ଶ୍ରବଣ କରନ୍ତୁ। ଏବଂ ମୁଁ କହିଲି ଯେ ମେଘୈର୍ ମେଦୁରମମ୍ବରମ୍, ମେଘ ଦ୍ୱାରା ମେଘ ମେଦୁରିତ ଆକାଶ ମେଘ ମେଦୁରିତ ହେଇଛି, ସୁନ୍ଦର ଦେଖାଯାଉଛି, ଏବଂ ତମାଳ ବୃକ୍ଷ ମଧ୍ୟ ଆହୁରି ମେଘ ଆଚ୍ଛାଦନ କରିଛି, ଏକରେ ନିରନ୍ତର ମେଘ ଆଚ୍ଛାଦନ କରିଛି, ସେ ବି ଗାଢ଼ କଳା ବର୍ଣ୍ଣ ଦେଖାଯାଉଛି ତମାଳ ବୃକ୍ଷ ଗୁଡ଼ିକ। ଏଇଭଳି ଭୟଙ୍କର ଯେଉଁ ରାତ୍ରି, ମେଘୈର୍ ମେଦୁରମମ୍ବରଂ ଗମନଭୁବ ଶ୍ୟାମାସ୍ତମାଳ ଦ୍ରୁମଂ ନକ୍ତଂ ଭୀରୁ, ଏ ନକ୍ତଂ ଅର୍ଥାତ୍ ରାତ୍ରି, ଏ ଭୟଙ୍କର ଦେଖାଯାଉଛି। ଅୟಂ ଭୀରୁ, ମୁଁ ଏଇ କୃଷ୍ଣ, ଅୟଂ ଏ କୃଷ୍ଣ, ନନ୍ଦରାଜା କହୁଛନ୍ତି, ଆରେ କୃଷ୍ଣ ଟିକେ ଡରିବ, ହେ ରାଧେ ଗୃହಂ ପ୍ରାପୟ, ଆକୁ ନେଇକରି ଘରେ ଟିକେ ଛାଡ଼ିଦେବ, ଆମ ଘରେ ନେଇକରି ରାଧା, ହେ ରାଧା, ୟାକୁ ନେଇକି ଟିକେ ଛାଡ଼ିଦେବ। ତେଣୁ କୃଷ୍ଣଙ୍କ ଅପେକ୍ଷା ରାଧା ବଡ଼, ଏଥିରୁ ଅନୁମାନ କରନ୍ତୁ। ଏବଂ ଏ କଥା କହନ୍ତେ ଇଥଂ ନନ୍ଦ ନିର୍ଦ୍ଦେଶତ, ଏଇଭଳି ନନ୍ଦରାଜା କହିବାରୁ ଚଳିତୟୋ ପ୍ରତ୍ୟବ୍ଧ କୁଞ୍ଜ ଦ୍ରୁମ, ଆରେ ସିଏ ଘରକୁ ନେବେ କ'ଣ ରାଧାରାଣୀ, ଯମୁନା ତୀରରେ ଥିବା ଯେଉଁ କୁଞ୍ଜ, ଯେଉଁଠି ବିଭିନ୍ନ ଲୀଳା ଭାଗବତରେ ଗୋପ ଦଶମ ସ୍କନ୍ଧରେ ଯେଉଁ ବର୍ଣ୍ଣନା କରାହେଇଛି, ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳେ ରହ କେଳୟ, ଏଇ ଯେଉଁ ବିଷୟ ମୁଁ ରଚନା କରିବା ପାଇଁ ଯାଉଛି, ଆପଣମାନେ ଶ୍ରବଣ କରିବେ, ଉଦାର ହୃଦୟରେ ତାକୁ ଗ୍ରହଣ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଗୀତଗୋବିନ୍ଦ କାବ୍ୟଟି ଖାଲି ଚୁମ୍ବକ କହିଦେଉଛି ମୁଁ, 12ଟି ସର୍ଗରେ ରଚିତ ହେଇଛି। 12ଟି ସର୍ଗ ଛୋଟିଆ ଛୋଟିଆ ସର୍ଗରେ ରଚିତ ହେଇଛି। ଏଥିରେ ନାୟକ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଏବଂ ସେ ହେଉଛନ୍ତି ଫେରେ କେମିତି ନା ଧୀର ଲଳିତ ନାୟକ ଚାରି ପ୍ରକାର ଅଛନ୍ତି ଏଠି ଭଗବାନ ଗୀତଗୋବିନ୍ଦ କାବ୍ୟରେ, ଧୀର ଲଳିତ ଏବଂ ଧୀର ପ୍ରଶାନ୍ତ, ଏଇ ନାୟକ ସିଏ। ଏଣୁ ଏଇ କାବ୍ୟକୁ ଆପଣମାନେ ବିଚାର କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେତେବେଳେ ଆଲୋଚନା କରିବି ଦଶା, ମୁଁ କହୁଥିଲି ଯେ ଆଜିର ବିଷୟବସ୍ତୁ ହେଉଛି ଦଶାବତାର କାବ୍ୟ। ଯେ ଦଶାବତାର କାବ୍ୟ ଦେଇ କବି ଜୟଦେବ ପ୍ରଥମେ ରଚନା କରିଛନ୍ତି ଏବଂ ଇଏ ହେଉଛି ଶେଷ, ଅର୍ଥାତ୍ ଆଉ କେହି ରଚନା କରିନାହାନ୍ତି ବା ୟା ପୂର୍ବରୁ ରଚିତ ହେଇନି, ସେମିତି କିଛି ନୁହେଁ। ଭଗବାନଙ୍କର ଯେଉଁ 10ଟି ଅବତାର ଶ୍ରେଷ୍ଠ ଅବତାରକୁ ନୁହେଁ, ଭଗବାନ ଭାଗବତରେ ତ 22 22 24 ଅବତାର ବର୍ଣ୍ଣନା ଅଛି। ଏଣୁ ମୁଁ ସେ କଥା କହୁନି ଯେ ଏଇ ଯେଉଁ ଦଶାବତାରକୁ କବି ଜୟଦେବ ଲେଖିଛନ୍ତି, କ'ଣ ଲେଖିଛନ୍ତି ନା ଗୋଟିଏ ଶ୍ଲୋକରେ ତାକୁ ସଂକ୍ଷେପରେ ଲେଖିଦେଇଛନ୍ତି, ଆପଣମାନେ ବୁଝିପାରିବେ। ବେଦାନୁଦ୍ଧରତେ ଜଗନ୍ନିବହତେ, ବେଦାନୁଧରତେ ବେଦାନୁଦ୍ଧରତେ ଜଗନ୍ନିବହତେ, ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟାନ ଦାରୟତେ, ବଳିଂ ଛଳୟତେ କ୍ଷତ୍ରକ୍ଷୟଂ କୁର୍ବତେ, ପୌଲସ୍ତ୍ୟಂ ଜୟତେ ହଳଂ କଳୟତେ, କାରୁଣ୍ୟମାତନ୍ବତେ ମ୍ଲେଚ୍ଛାନ ମୂର୍ଚ୍ଛୟତେ, ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟಂ ନମଃ। ମୁଁ କୃଷ୍ଣ ସ୍ତୁ ଭଗବାନ ସ୍ୱୟଂ ଜଗନ୍ନାଥ କଥା କହୁଛନ୍ତି, ଅଥଚ ଭଗବାନ ଯିଏ ଅବତାରୀ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ, ତାଙ୍କର କଥା କହୁଛନ୍ତି, ତାଙ୍କର ଅବତାର କଥା କହୁଛନ୍ତି ଏବଂ ଶେଷରେ କୃଷ୍ଣାୟ ସ୍ତୁଭ୍ୟಂ ଜଗନ୍ନାଥ ନ ଲେଖିକିରି କୃଷ୍ଣଙ୍କୁ ପାଖରେ ସେ ସମର୍ପିତ। ତେଣୁ ଏକଥା କାହିଁ କହିଲେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଲୋଚନା କରିବି। ତେବେ ଯିଏ ବେଦ ଉଦ୍ଧାରକ, ବେଦାନୁଦ୍ଧରତେ ମତ୍ସ୍ୟାବତାର, ଜଗନ୍ନିବହତେ କଚ୍ଛପ ଅବତାର, ଭୂଗୋଳ ମୁଦ୍ବିଭ୍ରତେ ଏବଂ ବରାହ ଅବତାର, ଦୈତ୍ୟାନ ଧାରୟତେ ନୃସିଂହ ହିରଣ୍ୟକଶ୍ୟପୁ, ବଳିଞ୍ଚଳୟତେ ବାମନ ଅବତାର, କ୍ଷତ୍ରକ୍ଷୟಂ ପରଶୁରାମ ଅବତାର, ହଳଙ୍କଳୟତେ ଦୈତ୍ୟାନ ଧାରୟତେ ବଳିଞ୍ଚଳୟତେ ଏବଂ ତାପରେ ରାବଣକୁ ମାରିଛନ୍ତି ରାମାବତାର ଏବଂ ବୁଦ୍ଧ ଅବତାର ଏବଂ ଶେଷରେ ହେଉଛି କଳ୍କି ଅବତାର। ତାହେଲେ ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ ଏବଂ ପରଶୁରାମ, ରାମ ଏବଂ ବଳରାମ, ବୁଦ୍ଧ ଏବଂ କଳ୍କି, ଏହିପରି ଭାବରେ 10ଟି ଅବତାରକୁ ଆଜ୍ଞା ଦଶ ଅବତାରର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ କବି ଦଶାବତାର ସ୍ତୋତ୍ରଟି ରଚନା କରିଛନ୍ତି। ମୁଁ କହୁଥିଲି ଏଇ ଯେଉଁ ଦଶାବତାର ସ୍ତୋତ୍ର ପ୍ରଥମେ ଲେଖିଛନ୍ତି, ୟା ପୂର୍ବରୁ ମୁଁ କହୁଥିଲି ଯେ ସୂଚନା ଦେବାକୁ ଯେ ଇଏ କେବଳ ଦଶାବତାର ସ୍ତୋତ୍ର କେବଳ ଜୟଦେବ ଲେଖିଛନ୍ତି ସେ କଥା ନୁହେଁ, ୟା ପୂର୍ବରୁ ଅନେକ କବି ମଧ୍ୟ, କବି ମହାକବି, କବି ଆଦି କବି ଆଦି ଗୁରୁ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଦଶାବତାର ସ୍ତୋତ୍ର ପ୍ରଥମେ ଲେଖିଥିଲେ। ତାପରେ ଆସନ୍ତୁ କ୍ଷେମେନ୍ଦ୍ର ବୋଲି ଜଣେ କବି ମଧ୍ୟ ଲେଖିଥିଲେ ସଂସ୍କୃତ ସାହିତ୍ୟରେ। ଶ୍ରୀହର୍ଷ, ନୈଷଧକାର ଶ୍ରୀହର୍ଷ ମଧ୍ୟ ରଚନା କରିଛନ୍ତି ଏବଂ ଆହୁରି ମଧ୍ୟ ଅନେକ ଦଶାବତାର ସ୍ତୋତ୍ର ରଚିତ ହେଇଛି ତତ୍ସମ୍ପର୍କରେ। ମାତ୍ର ସେଗୁଡ଼ିକ ମୁଁ ଯାହା ଦେଖିଛି ଆଉ ମୋ ଦୃଷ୍ଟିରେ ସବୁ ସର୍ବୋତ୍କୃଷ୍ଟ ହେଉଛି ଗୀତଗୋବିନ୍ଦକାର ଜୟଦେବଙ୍କର ରଚିତ ଦଶାବତାର ସ୍ତୋତ୍ର। ମାଳବ ଗୌଡ଼ା ରାଗରେ ଲେଖା ହେଇଛି। ଆପଣ ଦେଖିବେ ଦଶାବତାରର ଯେଉଁ ଗୀତ ବା ତାଙ୍କର ଯାହା ସବୁ ପରବର୍ତ୍ତୀ ଗୀତ ଗୋବିନ୍ଦରେ ସବୁ ଗୁଡ଼ିକ ଲେଖା ହେଇଛି, 12ଟି ଛାନ୍ଦରେ କହୁଥିଲି, ଆଉ ସେଥିରେ ଅଧିକାଂଶ ସେତେବେଳେ ତାଙ୍କର ରାଗ ଜ୍ଞାନ ମଧ୍ୟ, ରାଗ ସଙ୍ଗୀତ, ହଁ, ଆଉ କାହିଁକିନା ଶ୍ରାବ୍ୟ ବୃତ୍ତି ସୁସନ୍ଧିବି ବୋଲି କୁହାଯାଇଛି ମହାକାବ୍ୟର ଲକ୍ଷଣ, ବିଭିନ୍ନ ରାଗରେ ସେ ଗାନ କରାଯିବ। ତେଣୁ ଏଇଠି ମାଳବ ଗୌଡ଼ା ରାଗରେ ଆଉ ରୂପକ ତାଳ, 7 ମାତ୍ରା ରୂପକ ତାଳ, ସେଇଥିରେ ଆପଣ ଗାଇବେ। କେହି କେହି ମଧ୍ୟ ମୁଁ ଯତି ତାଳରେ, ଯତି ତାଳାଭ୍ୟାଂ ଗୀୟତେ, ତାଙ୍କର ଅଧିକାଂଶ ରାଗ ଦେଖିବେ, ଏ ତାଳ ଦେଖିବେ, ଯତି ତାଳାଭ୍ୟାଂ ଗୀୟତେ, ଯତି ତାଳରେ ମଧ୍ୟ ବୋଲନ୍ତୁ। ତେଣୁ ଏଇ 7 ମାତ୍ରା ଯତି ତାଳ ହଉ ବା ରୂପକ ତାଳରେ ତ ସେ ଲେଖିଛନ୍ତି। ତେବେ ଆମର ପ୍ରାୟ ଓଡ଼ିଶାରେ ଯେଉଁମାନେ ଗାୟକ ଗାନ କରୁଛନ୍ତି, ସଙ୍ଗୀତଜ୍ଞ ଅଛନ୍ତି, ଅତି ସୁନ୍ଦର ଭାବରେ ଆଉ ଏଇ ଦଶାବତାର ସ୍ତୋତ୍ରକୁ ଆପଣଙ୍କର ମନମୁଗ୍ଧ କରିଦେବେ, ମନ୍ତ୍ରମୁଗ୍ଧ ଭଳି ଆପଣ ହେଇଯିବେ। ଭାବ ଆରେ ଜଗନ୍ନାଥଙ୍କର ଭକ୍ତି ଭାବରେ ଆପଣଙ୍କର ହୃଦୟକୁ ଇଏ ସ୍ପର୍ଶ କରିବ ଏଇ ଗୀତ, ଏଇଭଳି ଲେଖା ହେଇଛି। ଆପଣମାନେ ଏବେ ତ ଚାଲିଛି ନା ରଥଯାତ୍ରା ଚାଲିଥିଲା, ଆପଣ ଶୁଣୁଥିଲେ ଏଇ ଗୀତ, ବାହୁଡ଼ା ଯାତ୍ରା ଚାଲିଛି, ଆପଣ ଯେଉଁ ଘୋଷକମାନେ ଯେଉଁମାନେ ଅଛନ୍ତି ଉଦ୍ଘୋଷକ ଧାରା ବିବରଣୀ ଦେଉଛନ୍ତି, ଦେଖିବେ ପ୍ରାୟ ସମସ୍ତେ ହିଁ ଦଶାବତାରରୁ ଆରମ୍ଭ କରୁଛନ୍ତି। ତାହେଲେ ଆସନ୍ତୁ, ଏତେ ସମଗ୍ର ଭାରତରେ ପ୍ରସାର ପ୍ରଚାର ଲାଭ କରିଥିବା କବି ମହାକବି ଗୀତ କେନ୍ଦୁବିଲ୍ୟ ପୁରୀ ଜିଲ୍ଲା ଅନତି ଦୂରରେ ଥିବା ପ୍ରାଚୀ ନଦୀ ତଟରେ ଆପଣ ଏବେ ଦେଖିବେ ଯେଉଁମାନେ ଯାଇଛନ୍ତି ପ୍ରାଚୀ ନଦୀ ତଟରେ ତାଙ୍କର ସାଧନାର ପୀଠ ବିରାଟ, ସରକାର ତାକୁ ସୁରକ୍ଷାର ବ୍ୟବସ୍ଥା କରିଛନ୍ତି, ସେଇଠି ତାଙ୍କର ସାଧନାର ପୀଠ ଏବଂ କେନ୍ଦୁବିଲ ଗ୍ରାମ ଅନତି ଦୂରରେ। ଆଉ ସେ ବିଷୟରେ ମୁଁ କହୁନି, ତାଙ୍କ ବିଷୟରେ ମଧ୍ୟ ଅନେକ ବାଦାନୁବାଦ ଅଛି। କିଏ ତାକୁ ମଧ୍ୟ କହୁଛନ୍ତି ଇଏ ହେଉଛି ବଙ୍ଗାଳୀମାନେ କହୁଛନ୍ତି ଇଏ ଆମ ବଙ୍ଗଳାର କବି, ଲକ୍ଷ୍ମଣ ସେନଙ୍କ ରାଜସଭାରେ ଥିଲେ, ବଙ୍ଗଳାର ଶେଷ ସ୍ୱାଧୀନ ରାଜା। ଏ ଯାହା ମୁଁ ତତ୍ ବିଷୟରେ କହୁନି। ଆସନ୍ତୁ ଆମର ଜଗନ୍ନାଥଙ୍କର ପାଖରେ ପୁରୁଷୋତ୍ତମ ଦେବଙ୍କ ସମୟରେ ମଧ୍ୟ ଇଏ ପ୍ରଚଳିତ ଥିଲା। କେଉଁଠି ନା ଦେବଦାସୀମାନଙ୍କ ଦ୍ୱାରା। ଆଉ ପ୍ରଭୁଙ୍କର ଯେତେବେଳେ ଶେଷ ଶୟନ ସମୟ ହେଇଯାଏ ଏବଂ ପୁଷ୍ପବେଶ ହୁଅନ୍ତି, ସେହି ସମୟରେ ରାତିରେ ଦେବଦାସୀମାନେ ତାକୁ ଗାନ କରନ୍ତି। ଏବଂ ପ୍ରତାପରୁଦ୍ର ମଧ୍ୟ ସ୍ୱତନ୍ତ୍ର ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି, ସେ ଆଉଥରେ ତାକୁ ମଧ୍ୟ ଗାନ କରିଛନ୍ତି। କାହିଁକିନା ପୁରୁଷୋତ୍ତମ ଦେବ କହିଲେ ମୋ ଗୀତଟା ଗାନ କର, ଗୋଟିଏ ଅଭିନବ ଗୀତ ଗୋବିନ୍ଦ ବୋଲି କାବ୍ୟଟିଏ ସେ ତାଙ୍କ ଦ୍ୱାରା ରଚିତ ହେଇଛି ବା କୌଣସି ପଣ୍ଡିତ ଲେଖି ତାଙ୍କ ନାଁରେ ଭଣତି କରିଛନ୍ତି। ସେ ଯାହା ହଉ, ଅଭିନବ ଗୀତ ଗୋବିନ୍ଦ ଏବଂ ଗୀତ ଗୋବିନ୍ଦ ଜଗନ୍ନାଥଙ୍କ ଆସ୍ଥାନରେ ଥୁଆଗଲା। କେଉଁଟା ଭଲ ରାତି ପାଇଲେ ପଢ଼ାଯିବ। ସକାଳୁ ଦେଖିଲା ବେଳକୁ ଗୀତଗୋବିନ୍ଦ, ଜୟଦେବ କୃତ ଗୀତଗୋବିନ୍ଦଟି ପ୍ରଭୁଙ୍କ ସିଂହାସନ, ରତ୍ନ ସିଂହାସନରେ ଅଛି, ଅଭିନବ ଗୀତଗୋବିନ୍ଦଟି ତଳେ ପଡ଼ିଯାଇଛି। ଆଉ ରାଜା ମଧ୍ୟ ହତବାକ। ସେଇଦିନଠାରୁ ଗୀତ ମଧ୍ୟ ଗାନ କରାଯାଉଛି। ଏବେ ମଧ୍ୟ ଆପଣ ଦେଖିବେ ବଡ଼ ସିଙ୍ଗାର ବେଶ ବେଳେ କିଛି ଆଉ ଏଇ ଜୟଦେବଙ୍କର ଗୀତ ଗୀତଗୋବିନ୍ଦ ତାଙ୍କୁ ଶୁଣାଉଛନ୍ତି ତାଙ୍କର ଶୟନ ସମୟରେ। ମୁଁ ଆଉ ତଦ୍ବିଷୟରେ ବିଶେଷ କହୁନି। ଆସନ୍ତୁ, ଏଇ ଯେଉଁ ଦଶାବତାର ସ୍ତୋତ୍ର ବା କବିତାଟି, ତାକୁ ଅଷ୍ଟପଦୀ ବୋଲି କୁହାଯାଇଛି, କିଭଳି ଭାବରେ ଆପଣଙ୍କର ହୃଦୟକୁ ସ୍ପର୍ଶ କରୁଛି ଆସନ୍ତୁ ଦେଖିବା। ଏତେ ଲୋକ, ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ସ୍ପର୍ଶ କରୁଛି ଭଗବାନଙ୍କର ଯେଉଁ ଲୀଳା, ଅବତାର ଲୀଳା। ହଁ, କାହିଁକି ନା ରସକଲ୍ଲୋଳକାର କହିଛନ୍ତି ଯେ ମତ୍ସ୍ୟ କଚ୍ଛପ ମତ୍ସ୍ୟାଦି ଅବତାର ଯେତକ କରିବାକୁ ଜାତ ଜଗନ୍ନାଥ ହେଉଛନ୍ତି ଜନକ। ଅର୍ଥାତ୍ ଜଗନ୍ନାଥ ହେଉଛନ୍ତି ବ୍ରହ୍ମ, ସ୍ୱୟଂ ବ୍ରହ୍ମ, ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ। ତାଙ୍କଠାରୁ ଏ ଅବତାର ଗୁଡ଼ିକ ହେଇଛି। ତେଣୁ ସେଥିରୁ ବାଛିକିରି ମୁଁ କହିଲି ଭାଗବତରେ ୟାଠାରୁ ଅନେକ ଅବତାର ମଧ୍ୟ ବର୍ଣ୍ଣନା ହେଇଛି। ତେବେ ଜୟଦେବ କବି ଏଇ 10ଟି ଅବତାରକୁ ଶ୍ରେଷ୍ଠ ଭାବିକିରି ତାକୁ ଗ୍ରହଣ କରିକିରି ଲେଖିଛନ୍ତି। କେମିତି ଦେଖନ୍ତୁ। ପ୍ରଳୟ ପୟୋଧି ଜଳେ ଧୃତ ବାନୟସୀ ବେଦମ୍, ପ୍ରଳୟ ପୟୋଧି ଜଳେ ଧୃତବାନୟସୀ ବେଦମ୍, ଭୀତ ବହିତ୍ର ବୀତ ବହିତ୍ର ଚରିତ୍ର ମଖେଦମ୍, କେଶବ ହରି କେଶବ ଧୃତମେନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଇଏ ହେଲା ପ୍ରଥମ ପଦ। ଆଜ୍ଞା, ଏଇ ପଦ ଆପଣ ଶୁଣିଲେ ବିଶିଷ୍ଟ ସଙ୍ଗୀତଜ୍ଞମାନେ ତା ଏଭଳି ସଙ୍ଗୀତ ତାକୁ ଗାନ କରନ୍ତି ଭାବଗର୍ଭକ ଭାବରେ, ଭକ୍ତିର ସହିତ, ଏବଂ ସତେ ଯେମିତି ଅନ୍ତର୍ଯାମୀ ତାଙ୍କୁ ଅନ୍ତରରୁ ନିର୍ଦ୍ଦେଶ ଦେଉଛନ୍ତି ଗାଇବା ପାଇଁ ଜଗନ୍ନାଥ। ତେଣୁ ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଉଛନ୍ତି ଯେ ପ୍ରଭୁଙ୍କର ପ୍ରଥମ ଅବତାର ହେଉଛି ମତ୍ସ୍ୟାବତାର। ହେ ମତ୍ସ୍ୟାବତାରଧାରୀ ଜଗଦୀଶ, ଜୟ ଜଗଦୀଶ ହରେ। ହେ ମତ୍ସ୍ୟାବତାରୀ କେଶବ, ହେ ଜଗଦୀଶ, ହେ ହରି, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଏ କଥା କୁହାଯାଉଛି ଯେ କେମିତି ନା ପ୍ରଳୟ ପୟୋଧି ଜଳେ ଧୃତବାନସୀ ବେଦମ। ଆପଣ ପ୍ରଳୟକାଳୀନ ଜଳରେ, ହଁ, ଯେତେବେଳେ ପ୍ରଳୟ ଆଜ୍ଞା ଯୁଗାବସାନ ପରେ ଆପଣ ଦେଖିବେ ପ୍ରଳୟ ହେଇଯାଏ, ଏ ସମଗ୍ର ଧରାଧାମ ପୃଥିବୀ ଜଳମଗ୍ନ ହେଇଯାଏ, ଫେରେ ନୂତନ ସର୍ଜନା ହୁଏ ଗୋଟିଏ ଯୁଗ ପରେ, ଯୁଗାନ୍ତ ପରେ। ଏଣୁ ସେଇଭଳି ଭାବରେ ଯେତେବେଳେ ଗୋଟିଏ ଯୁଗର ଅନ୍ତ ଘଟିଛି ଏବଂ ପ୍ରଳୟ ଚାରିଆଡ଼େ ଜଳମଗ୍ନ ହେଇକରି ରହିଛି, ଆଉ ପୃଥିବୀ ନାହିଁ, କେହି ନାହିଁ, କିଛି ନାହିଁ, କେବଳ ସବୁଆଡ଼େ ପ୍ରଳୟକାଳୀନ ଜଳ। ତା ଭିତରେ ଆପଣ ଯେତେବେଳେ ଆପଣ ଜାଣିଛନ୍ତି ଯେ ହୟଗ୍ରୀବ ନାମକ ଗୋଟିଏ ରାକ୍ଷସ ସେ ବେଦ ପୋଥିକୁ ନେଇଯାଉଥିଲା। ତେଣୁ ଯେତେବେଳେ ବ୍ରହ୍ମାଙ୍କ ଠାରୁ ଯେତେବେଳେ ବେଦ ପୋଥିକୁ ନେଇଯାଉଥିଲା, ପ୍ରଭୁ ଏ କଥା ଜାଣିପାରିଲେ। ଯେତେବେଳେ ଜାଣିପାରିଲେ ସେତେବେଳେ ସେ କ'ଣ କଲେ ନା ପ୍ରଳୟ ପୟୋଧି ଜଳେ ଧୃତବାନ ସେ ବେଦମ, ଆପଣ ବେଦକୁ ଉଦ୍ଧାର କରିଥିଲେ। ସେଇ ଯେଉଁ ହୟଗ୍ରୀବ ନାମକ ରାକ୍ଷସ ନେଇଯାଉଥିଲା ପ୍ରଳୟକାଳୀନ ଜଳ ମଧ୍ୟରେ, ଆପଣ ସେତେବେଳେ ମୀନାବତାର ହେଇକିରି, ହଁ, ବା ମତ୍ସ୍ୟାବତାର ହେଇକିରି ସେ ବେଦ ପୋଥିକୁ ଉଦ୍ଧାର କରିଥିଲେ। ଏବଂ ଏହିପରି ଯେଉଁ ଅସାଧାରଣ ମହିମାବନ୍ତ ସର୍ବଶକ୍ତିମାନ ପରମ ବ୍ରହ୍ମ ମତ୍ସ୍ୟାବତାର ରୂପୀ ଆଉ କେଶବ, କେଶବ ଶବ୍ଦ ଦେଲେ, ଅର୍ଥାତ୍ ଯାହାର କେଶ ଅତି ସୁନ୍ଦର, କୁଟିଳ କୁନ୍ତଳା ଲେଖା ହେଇଛି, କୁଟିଳ ଅଳକାବଳି ତାଙ୍କର ନାଇଁ କି, ଆଉ କେଶ ପାଣିନି ବ୍ୟାକରଣରେ ବ୍ୟାଖ୍ୟାକାର ଲେଖିଛନ୍ତି ଭାବ ପ୍ରକାଶିନୀ ଟୀକାରେ, ଆଜି କେଶ ଶବ୍ଦର ବସ୍ ପ୍ରୟୋଗ କାହିଁକି ହେଇଛି ନା କେଶବ ଶବ୍ଦ କାହିଁକି ଦେଇଛନ୍ତି ନା ଯାହାର ଉତ୍କୃଷ୍ଟ କୁଞ୍ଚିତ କେଶ, ସ୍ନିଗ୍ଧ ମସୃଣ ଚିକ୍କଣ ଏବଂ ଅତି ସୁନ୍ଦର କେଶକୁ ଧାରଣ କରିଛନ୍ତି ବୋଲି କେଶରେ ବ ପ୍ରତ୍ୟୟ ହେଇଛି। ହେଲା ପାଣିନୀୟ ସୂତ୍ର ଅନୁସାରେ। ଜଗଦୀଶ ଏ ସମଗ୍ର ସଚରାଚର ଜଗତର ସେ ହେଉଛନ୍ତି ଈଶ ବା ପ୍ରଭୁ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସେ ହେଉଛନ୍ତି ପ୍ରଭୁ, ତେଣୁ ଜଗଦୀଶ ଶବ୍ଦ ଦିଆହେଇଛି। ଯେମିତି ଈଶୋପନିଷଦରେ ଲେଖା ହେଇଛି ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚ ଜଗତ୍ୟାଂ ଜଗତ ଈଶାବାସ୍ୟ। ସେଇଭଳି ପ୍ରଭୁ ଏଇଠି ଜୟଦେବ ଲେଖି ମହାକବି ଜୟଦେବ ଭାବରେ ମଗ୍ନ ହେଇଯାଇଛନ୍ତି। ତେଣୁ ପ୍ରଥମେ କହୁଛନ୍ତି ହେ କେଶବ, ହେ ଜଗଦୀଶ, ଜଗତର ଈଶ, ହେ ଜୟ ଜଗଦୀଶ ହରେ, ଏବଂ ହେ ହରି, ଅର୍ଥାତ୍ ହରତି ଭକ୍ତଜନାନାଂ ପାପ ଇତି ହରି। ଭକ୍ତ ଲୋକ, ଭକ୍ତଜନମାନଙ୍କର ବା ପାପୀ ଲୋକମାନଙ୍କର ପାପକୁ ଯିଏ ବିନାଶ କରନ୍ତି ସେ ହେଉଛି ହରତି ଇତି ହରି। ଏଇଭଳି ଯେଉଁ ପ୍ରଭୁ ମତ୍ସ୍ୟାବତାର ଧାରଣ କରିକିରି ବେଦକୁ ଉଦାହରଣ କରିଥିଲେ, ଆପଣଙ୍କର ଯୁଗେ ଯୁଗେ ଆପଣଙ୍କର ଜୟ ହେଉ। ଦେଖନ୍ତୁ କେଡ଼େ ସୁନ୍ଦର ପଦ ପ୍ରଥମେ ଆରମ୍ଭ କରିଛନ୍ତି। ତାପରେ ଦ୍ୱିତୀୟ ପଦରେ କବି କ'ଣ କହୁଛନ୍ତି, ଅର୍ଥାତ୍ କଚ୍ଛପ ଅବତାର। ମୁଁ କହିଛି ବେଦାନୁଦ୍ଧରତେ ଜଗନ୍ନିବହତେ, ତାଙ୍କର ପୃଷ୍ଠରେ ପୃଥିବୀଟା ଜଳମଗ୍ନ ହେଇଯାଉଥିଲା ଯେତେବେଳେ ଧାରଣ କରିଛନ୍ତି। ଆଚ୍ଛା, କେମିତି ଦେଖନ୍ତୁ, କ୍ଷିତିରତି ବିପୁଳ, କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧରଣ ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କେଡ଼େ ସୁନ୍ଦର ଭାବ, ପ୍ରଭୁଙ୍କର ଅବତାର ବର୍ଣ୍ଣନା କରାହେଉଛି ନା, କଚ୍ଛପ ଅବତାର। ମୁଁ କହିଛି ମ୍ଳେଚ୍ଛା ବେଦାନୁଧରତେ ମତ୍ସ୍ୟାବତାର, ଜଗନ୍ନିବହତି ପୃଷ୍ଠ, ନିଜ ପୃଷ୍ଠରେ। ଆରେ ଭଗବାନ ନିଜେ କଇଁଛଟେ ହେଇକିରି, ଆଉ କଇଁଛଟି ବୋଲି ଆଜ୍ଞା କ'ଣ ଏଡ଼ିକି କଇଁଛ ନା ଏଡ଼ିକି, କେତେ ବଡ଼ କଇଁଛ ହେଇଥିଲେ, ସେ ଜଳ ଭିତରେ, ସମୁଦ୍ର ଜଳ ଭିତରେ ପୃଥିବୀଟାକୁ ସେ ନିଜ, ଅର୍ଥାତ୍ ପୃଥିବୀ ଅପେକ୍ଷା ବିଶାଳତର କଇଁଛ ହେଲେ ଯାଇ ତ ପୃଥିବୀକୁ ର ଭାର ବହନ କରିବେ ନା। ତେଣୁ ତାଙ୍କର ଯେଉଁ ସେ ସର୍ବଶକ୍ତିମାନ ମହାମହିମାବନ୍ତ, କେତେ ତାଙ୍କର ଶରୀର ବିସ୍ତାରିତ ହେଇପାରେ, ପୃଥିବୀଟାକୁ ଯିଏ ନିଜ ପୃଷ୍ଠରେ ଧାରଣ କରିପାରିଛି, ଏଇଭଳି ଯେଉଁ ଜୟ ଜଗନ୍ନାଥ, ଯେଉଁ ଜଗଦୀଶ, ଯେଉଁ ହରି, ଯେଉଁ କେଶବ, ଆପଣଙ୍କର ଜୟ ହେଉ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ, ତବ ପୃଷ୍ଠେ ତିଷ୍ଠତି, ଆପଣଙ୍କ ପୃଷ୍ଠରେ ଆପଣ ତାକୁ ଧାରଣ କରିଥିଲେ। ଏବଂ ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ, ଏଇଭଳି ଥରେ ନୁହେଁ, ଆପଣ ଟିକେ ପୁରାଣରେ ଲେଖା ହେଇଛି, ବାର ବାର ନିଜର ପୃଥିବୀ ଯେତେବେଳେ ପ୍ରଳୟ ଜଳରେ ବୁଡ଼ିଯାଏ, ପ୍ରଭୁ କଚ୍ଛପ ରୂପ ହେଇକରି ଧାରଣ କରନ୍ତି। ତେଣୁ ଏଇ ଯେଉଁ ବାରମ୍ବାର ବା ବାର ବାର କଚ୍ଛପ ରୂପ ଧାରଣ କଲେ ତାଙ୍କ, ଆପଣ ଦେଖିବେ କଇଁଛର ଉପର ପୃଷ୍ଠଭାଗଟା ଆଜ୍ଞା ସବୁ ଦାଗ ଅଛି, ଚକ୍ର ଚିହ୍ନ ଭଳିଆ ସବୁ ଅଛି। ତେଣୁ ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ, ତେଣୁ ଏ ଯେଉଁ ଚକ୍ର ଚିହ୍ନ ଭଳି, ଚକ୍ର ଚିହ୍ନ, ଗରିଷ୍ଠ ଚକ୍ର ଚିହ୍ନ ଆପଣଙ୍କର ପୃଷ୍ଠ ଦେଶରେ ସବୁ ଦେଖାଯାଉଛି, ଶୋଭା ପାଉଛି। ଏଇ କଚ୍ଛପ ବାର ବାର ପୃଥିବୀକୁ ଧାରଣ କରିବା ଦ୍ୱାରା ଏଇଭଳି ଚିହ୍ନ, ଯେଉଁ ଜଗନ୍ନାଥଙ୍କର କଚ୍ଛପ ଅବତାରରେ ଏଇ ଚିହ୍ନ ଶୋଭା ପାଉଛି। ଆଉ ହେ କେଶବ, ଆଉ ସେଇଭଳି ଆପଣ ଯେଉଁ କଚ୍ଛପ ଅବତାର ଧାରଣ କରିକିରି ଏଇ ପୃଥିବୀକୁ ରକ୍ଷା କରିଥିଲେ, ସେଇଭଳି କେଶବ, ହେ କେଶବ ଏବଂ ହେ ଜଗଦୀଶ, ହେ ଜଗତରେ ସମଗ୍ର ଜଗତର ଈଶ, ଏ ହରି ପାପନାଶକାରୀ, ଆଉ ପାପୀର ପାପ ଏବଂ ଭକ୍ତମାନଙ୍କର ଆଉ ହୃଦୟ ସମସ୍ତ ବ୍ୟଥା ବେଦନା ଯିଏ ଦୂର କରନ୍ତି, ହରତି ଇତି ହରି। ଏଇଭଳି ହରିଙ୍କର ମଙ୍ଗଳ ଯୁଗେ ଯୁଗେ ଜୟ ହେଉ ବୋଲି କବି ଜୟଦେବ ଏ ଦ୍ୱିତୀୟ ପଦରେ, ଦଶାବତାର ସ୍ତୋତ୍ରର ଦ୍ୱିତୀୟ ପଦରେ ଅତି ସୁନ୍ଦର ଭାବରେ ତାକୁ ଆଲୋଚନା କରନ୍ତି। ଏଇଭଳି ପ୍ରଭୁ ଜଗନ୍ନାଥଙ୍କୁ କଚ୍ଛପ ଅବତାର ଧାରଣ କରିଥିବା ଜଗନ୍ନାଥଙ୍କୁ ମୁଁ ନମସ୍କାର କରୁଛି। କବି ମହାକବି ଜୟଦେବଙ୍କୁ ମଧ୍ୟ ନମସ୍କାର କରୁଛି। ପରବର୍ତ୍ତୀ ପଦମାନଙ୍କରେ କବି କ'ଣ କହିଛନ୍ତି ସମୟ ମିଳିଲେ କହିବା, ଆଲୋଚନା କରିବା। ନମସ୍କାର।